ନିଶ୍ଚିନ୍ତକୋଇଲି ବ୍ଲକ ରାମକୃଷ୍ଣପୁର ଏବଂ ବୁହାଳୋ ପଞ୍ଚାୟତରେ ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବୁହାଳୋ ସରପଞ୍ଚ ରମାକାନ୍ତ ମହାନ୍ତି ଏବଂ ରାମକୃଷ୍ଣପୁର ସରପଞ୍ଚ ଭାରତୀ ସ୍ୱାଇଁଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ତଥା ମାହାଙ୍ଗା ବିଧାୟକ ପ୍ରତାପ ଜେନା ଯୋଗଦାନ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମର ବିଭିନ୍ନ ବିକାଶମୂଳକ କାର୍ଯ୍ୟ ଉପରେ ସଚେତନ କରିବା ସହିତ ବିଭିନ୍ନ ବିକାଶମୂଳକ ପ୍ରକଳ୍ପ ଉଦ୍ଘାଟନ କରିଥିଲେ। ବିଧାୟକ ଶ୍ରୀ ଜେନାଙ୍କ ସମେତ ବିଡିଓ ଧର୍ମରଞ୍ଜନ ପଣ୍ଡା, ବ୍ଲକ ଅଧ୍ୟକ୍ଷା ରୋଜି ସେଠୀ, ଉପାଧ୍ୟକ୍ଷ ଅଶୋକ କୁମାର ଓଝା, ପ୍ରାକ୍ତନ ଅଧ୍ୟକ୍ଷା ସବିତା ଓଝା, ସିଡିପିଓ ସତ୍ୟଭାମା ବିଶୋଇ, ଜିଲ୍ଲା ପରିଷଦ ସଭ୍ୟ ବିପ୍ଳବ କାପ, ଜସ୍ମିତା ସେଠୀ, ସମିତି ସଭ୍ୟା ନର୍ମଦା ରାଉତ, ସମାଜସେବୀ ମନୋରଞ୍ଜନ ସ୍ୱାଇଁ, ଜ୍ଞାନରଞ୍ଜନ ରାଉତ, ଜୋନ୍ ସଭାପତି ଜ୍ୟୋତିପ୍ରକାଶ ସ୍ୱାଇଁ, ଯୁବନେତା ମନୋଜ ସେଠୀ, ପ୍ରମୋଦ ସ୍ୱାଇଁ, ପୂର୍ବତନ ସରପଞ୍ଚ ମାୟାଧର ପରିଡ଼ା, ଆଶିଷ ସାହୁ, ଅଚ୍ୟୁତାନନ୍ଦ ସାହୁ, ଗଗନ ବିହାରୀ ବଳଙ୍କ ସମେତ ସମସ୍ତ ୱାର୍ଡ ମେମ୍ବର, ଏସ୍ଏଚ୍ଜି ମହିଳା ଏବଂ ଗ୍ରାମବାସୀ ଯୋଗଦାନ କରିଥିଲେ।
କି ନିଶ୍ଚିନ୍ତକୋଇଲି ବ୍ଲକରେ ଦୁଇ ଗୋଟି ପଞ୍ଚାୟତ, ରାମକୃଷ୍ଣପୁର ପଞ୍ଚାୟତ ଆଉ ବୁହାଳ ପଞ୍ଚାୟତରେ ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପଞ୍ଚାୟତର ସବୁ ଜନସାଧାରଣଙ୍କର ସମର୍ଥନ ସହଯୋଗ ରହିଛି। ଯୁବକମାନେ ହୁଅନ୍ତୁ, ଛାତ୍ରମାନେ ହୁଅନ୍ତୁ, ମହିଳାମାନେ ହୁଅନ୍ତୁ, ବୟସ୍କ ମୁରବୀ ହୁଅନ୍ତୁ, ସମସ୍ତେ ଏହି କାର୍ଯ୍ୟକ୍ରମରେ ଆଜି ଯୋଗ ଦେଇଛନ୍ତି। ବିକାଶ କ'ଣ ହେଇଛି ତାହା ଆଲୋଚନା କରିବା ସହିତ ଆଗାମୀ ଦିନରେ ଆହୁରି କ'ଣ ବିକାଶ ହେବା ଦରକାର, ତାକୁ ମଧ୍ୟ ପଞ୍ଚାୟତବାସୀଙ୍କୁ ଆମେ ଆହ୍ୱାନ କରିଛୁ କି ଯାହା କାମ ଆଉ ବିଭିନ୍ନ ଗାଁରେ ଆବଶ୍ୟକତା ରହିଛି, ସେ ଲିଖିତ ଆକାରରେ ଜଣେଇଲେ ଆମେ ତାକୁ କରିବା ପାଇଁ ମଧ୍ୟ ଆମର ପ୍ଲାନ୍, ପ୍ରୋଗ୍ରାମ, ଟଙ୍କାର ବ୍ୟବସ୍ଥା କରେଇବୁ। ଏବଂ ଆମ ସମସ୍ତଙ୍କର ଲକ୍ଷ୍ୟ ପଞ୍ଚାୟତର ଉନ୍ନତି ହେଉ, ଗାଁର ଉନ୍ନତି ହେଉ, ଲୋକମାନେ ଆହୁରି ଅଧିକରୁ ଅଧିକ ସୁବିଧା ସୁଯୋଗ ପାଆନ୍ତୁ। ଆମେ ଚାହିଁବୁ ପଞ୍ଚାୟତବାସୀ ପଞ୍ଚାୟତର ଉନ୍ନତି ପାଇଁ ସମସ୍ତେ ଏକାଠି ହୁଅନ୍ତୁ, ଯାହାଫଳରେ କି ଆମେ ସମସ୍ତେ ମିଳିମିଶିକି ପଞ୍ଚାୟତକୁ ଆହୁରି ଅଧିକ ଉନ୍ନତି କରିପାରିବା।
ନିଶ୍ଚିନ୍ତକୋଇଲିରୁ ଦେବେନ୍ଦ୍ର ଷଡ଼ଙ୍ଗୀଙ୍କ ରିପୋର୍ଟ, ଆଜ ଟିଭି ଓଡ଼ିଆ।